କିଏ ହେବେ କଂଗ୍ରେସ ପାଇଁ ରାଇଟ୍ ଚଏସ୍? ନୂଆ ପିସିସି ସଭାପତି ପାଇଁ ଫିଡବ୍ୟାକ୍ ନେଲେ ପ୍ରଭାରୀ ଚେଲା କୁମାର। ବୈଠକରେ ଉପସ୍ଥିତ ରହିଲେ ଶରତ, ଭକ୍ତ ଏବଂ ମୋକିମ। ବିଧାୟକ ଦଳ ନେତା ବି ବଦଳିବେ। ନରସିଂହଙ୍କ ସ୍ଥାନ ନେଇପାରନ୍ତି ସାଲୁଜା। ଏଆଇସିସି ସଭାପତିଙ୍କୁ ରିପୋର୍ଟ ପରେ ନାଁ ଘୋଷଣା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧୀ ପଦଯାତ୍ରାକୁ ମିଳିଲାନି ଅନୁମତି, ବନ୍ଦ ହେଲା ସମାବେଶ। ଅପରାଜିତା କହିଲେ, ଦର୍ଶନ କରି ମାଗିବେ ଜଗନ୍ନାଥଙ୍କ ଆଶିଷ। ସମ୍ବିତ ପାତ୍ରଙ୍କ ପ୍ରତିକ୍ରିୟା, ଏଏସ୍ଆଇ ନିଷ୍ପତ୍ତିକୁ ଅପେକ୍ଷା କରିବା ଦରକାର। ବିଜେଡିର ଅଭିଯୋଗ, ରାଜନୀତି କରୁଛି ବିଜେପି। ସମ୍ଭାବ୍ୟ ଚତୁର୍ଥ ଲହର ବେଳେ ପିଲାଙ୍କ ପାଇଁ ଆସିଲା ତିନିଟି ସଞ୍ଜୀବନୀ। କୋର୍ଭେଭାକ୍ସ ପରେ ଏବେ କୋଭାକ୍ସିନ୍ ଏବଂ ଜାଇକୋଭ ଡି ଟିକାକୁ ଅନୁମତି। 6ରୁ 12 ବର୍ଷ ପିଲାଙ୍କ ପାଇଁ ହେବ ଟିକାକରଣ। 12 ବର୍ଷରୁ ଅଧିକ ପିଲାଙ୍କୁ ଜାଇକୋଭ ଡି, ଅଭିଭାବକ ଆଶ୍ୱସ୍ତ। ଖରା ସାଙ୍ଗକୁ ଝାଞ୍ଜି, ଜଳୁଛି ଓଡ଼ିଶା, ଅସ୍ତବ୍ୟସ୍ତ ଜନଜୀବନ। ପାଣିପାଗ ବିଭାଗର ସୂଚନା, ଆହୁରି 4 ଦିନ 3ରୁ 5 ଡିଗ୍ରୀ ଉଠିବ ପାରଦ। 44.5 ଡିଗ୍ରୀ ସହିତ ଆଜି ବୌଦ୍ଧ ରାଜ୍ୟର ଉତ୍ତପ୍ତ ସହର। 9 ଜିଲ୍ଲାକୁ ସତର୍କ କରାଇଲେ ଏସ୍ଆର୍ସି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ପଶ୍ଚିମରୁ ଦକ୍ଷିଣ, ଗାଁରୁ ସହର, ସବୁଠି ତାତି, ସବୁଠି ଜଳକଷ୍ଟ। ବ୍ରଜରାଜନଗରରେ ଖଣି ଖନନ ଯୋଗୁଁ ଖସୁଛି ଭୂତଳ ଜଳସ୍ତର। ନଳକୂଅ ଅଚଳ, ଟ୍ୟାଙ୍କର ପାଣି ସମୁଦ୍ରକୁ ଶଙ୍ଖେ। ନବରଙ୍ଗପୁରରେ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା। ଏବଂ ବିକ୍ରି ହେଲା ଟ୍ୱିଟର। 44 ବିଲିୟନ ଆମେରିକୀୟ ଡଲାରରେ କିଣିଲେ ପୁଞ୍ଜିପତି ଏଲନ୍ ମସ୍କ। ମାଲିକାନା ପରିବର୍ତ୍ତନ ପରେ ଆଗକୁ ଦେଖିବା ପାଇଁ ମିଳିପାରେ ବହୁ ପରିବର୍ତ୍ତନ। ସିଇଓ ପରାଗ ଅଗ୍ରୱାଲଙ୍କ କାର୍ଯ୍ୟକାଳକୁ ନେଇ ବଢ଼ିଲା ସସ୍ପେନ୍ସ।